ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ନୀଳକଣ୍ଠେଶ୍ୱର ଶ୍ମଶାନର ନାମକରଣକୁ ନେଇ ବିକ୍ଷୋଭ। ବିଏମ୍ସି କମିଶନରଙ୍କୁ ଶ୍ମଶାନ ସୁରକ୍ଷା ସମିତି ପ୍ରଦାନ କଲା ସ୍ମାରକପତ୍ର। ରାଉରକେଲା ବ୍ୟାଙ୍କ ଡକାୟତ ପରେ ବ୍ରହ୍ମପୁର ଏସ୍ବିଆଇ ବ୍ୟାଙ୍କରେ ପୋଲିସର ମକ୍ ଡ୍ରିଲ୍। ସମ୍ଭାବ୍ୟ ଡକାୟତଙ୍କୁ ପ୍ରତିହତ କରିବା ପାଇଁ ବ୍ୟାଙ୍କ ଅଧିକାରୀଙ୍କୁ ପୋଲିସ କଲା ସଚେତନ। ବାମ ନେତା ଅଲିକ ଚୌଧୁରୀଙ୍କୁ ତୁରନ୍ତ ଖଲାସ କରିବା ଦାବିରେ ସିପିଆଇଏମ୍ ରେଜିଷ୍ଟ୍ରାରଙ୍କ ବିକ୍ଷୋଭ। ସ୍ଥାନୀୟ କମାପଲ୍ଲୀ ଛକରେ ଦଳୀୟ କର୍ମକର୍ତ୍ତା କଲେ ବିକ୍ଷୋଭ। ୟଙ୍ଗ ଆଷ୍ଟ୍ରୋନମର ଟାଲେଣ୍ଟ ସର୍ଚ୍ଚରେ ଓଡ଼ିଶାରୁ ପ୍ରତିନିଧିତ୍ୱ କଲେ ବ୍ରହ୍ମପୁରର ଶୁଭଶ୍ରୀ ସାହୁ। ଶୁଭଶ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା।